ଗ୍ରାମ ଉତ୍ଥାନର ଯୁବ ବିକାଶ କାର୍ଯ୍ୟକ୍ରମ ଦ୍ୱାରା ଦ୍ୱିତୀୟ ମହଲ୍ଲା ସଭା ଆୟୋଜିତ। ସୋନପୁର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗ୍ରାମ ଉତ୍ଥାନ ଦ୍ୱାରା କେଉଁଟିପାଲି ଠାନେ ଯୁବ ବିକାଶ କାର୍ଯ୍ୟକ୍ରମର ପହେଲା ମହଲ୍ଲା ସଭା ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ ଗୁଟେ ବରଷ ହେବା ଯୁବ ବିକାଶ କାର୍ଯ୍ୟକ୍ରମ ଚାଲି ଆସୁଛେ। ଇ କାର୍ଯ୍ୟକ୍ରମ ଦ କମ୍ୟୁନିଟି ୟୁଥ୍ କଲେକ୍ଟିଭ ଦିଲ୍ଲୀର ସହାୟତା ନେ କରାଯାଉଛି। ଇ ମହଲ୍ଲା ସଭାକେ ଯୁବ ବିକାଶ କାର୍ଯ୍ୟକ୍ରମର ପରିଚାଳକ କ୍ଷୀରେନ୍ଦ୍ର ରଣା କାର୍ଯ୍ୟକ୍ରମକେ ପରିଚାଳନା କରିଥିଲେ ଆର୍ ପ୍ରିୟଙ୍କା ସେଠୀ ଆର୍ କାଜଲ ସ୍ୱାଇଁ ତାହାଙ୍କୁ ସହଯୋଗ କରିଥିଲେ। କାର୍ଯ୍ୟକ୍ରମରେ କୁନୁଆ ହିସାବେ ଗ୍ରାମ ଉତ୍ଥାନର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ପ୍ରତାପ କୁମାର ପ୍ରଧାନ, ୱାର୍ଡ ମେମ୍ବର ନମିନୀ ନାବ କାଲତା ଆର୍ ଆଶା ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଯୁବକ ଯୁବତୀ, ଆଶା, ୱାର୍ଡ ମେମ୍ବର ଆର୍ ଗାଁବାସୀ ମିଶିକରି ଗାଁର ସବୁ ଗଲିକନ୍ଦି ବୁଲି ବେଟି ବଚାଓ ବେଟି ପଢ଼ାଓ ସଚେତନ କାର୍ଯ୍ୟକ୍ରମ କରିଥିଲେ। ତାରୁ ତାରୁ କ୍ଷୀରେନ୍ଦ୍ର ରଣା ନିଜେ ଲେଖିଥିବାର କବିତା ମତେ ବଞ୍ଚିବାକୁ ଦିଅ ଗୁଟେ କବିତା ପରିବେଷଣ କରିଥିଲେ ଆର୍ ମିତା, ନିତୁ, ପ୍ରିୟଙ୍କା ଆର୍ ସାଥୀ ନାଚ ପରିବେଷଣ କରିଥିଲେ। ତାରପରେ କୁନୁଆମାନେ, ଗାଁବାସୀ, ଯୁବଗୋଷ୍ଠୀ, ଅଭିଭାବକ ଆର୍ ଅଭିଭାବିକାମାନେ ଝିମାନଙ୍କୁ ପାଠ ପଢ଼ାବାର ଆର୍ କନ୍ୟା ଭ୍ରୂଣ ହତ୍ୟାର ସମସ୍ୟାର ସମାଧାନ ବିଷୟନେ ଆଲୋଚନା କରାଯାଇଥିଲା। ଝିମାନଙ୍କୁ ପାଠ ପଢ଼ାବାର, ସେମାନଙ୍କର ଭବିଷ୍ୟତ ଦୃଷ୍ଟି ଦେବାର ବିଷୟନେ ମତବ୍ୟକ୍ତ କରାଯାଇଥିଲା। ଶେଷକେ ସିପାନ ବାରିକ ସବକୁ ଧନ୍ୟବାଦ ଅର୍ପଣ କରିଥିଲେ। ଗାଁ ଉତ୍ଥାନର ସଦସ୍ୟ ରଶ୍ମିତା ପ୍ରଧାନ, ସୁବଲ ମେହେର ଆର୍ ମଣ୍ଟୁ ମେହେର ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ 40 ଜଣ ଯୁବକ ଯୁବତୀ ଅଂଶଗ୍ରହଣ କରିଥିଲେ ଆର୍ ଦମାମୁଣ୍ଡା ସବୁ ଗାଁବାସୀ ବୃନ୍ଦ ଯୋଗଦାନ ଦେଇଥିଲେ।
ଭ୍ରୂଣଟେ ମୁଁ କି ଦୋଷ କରିଲି, କନ୍ୟା ଭ୍ରୂଣଟେ ମୁଁ କି ଦୋଷ କରିଲି, ପେଟରେ ପକାଅ ମାରି, ଦୁନିଆ ଦେଖିବା ଆଗରୁ କି ପାଇଁ ଦେଉଅଛ ହତ୍ୟା କରି, ଦୁନିଆ ଦେଖିବା ଆଗରୁ କି ପାଇଁ ଦେଉଅଛ ହତ୍ୟା କରି। ନିଷ୍ପାପ ଭ୍ରୂଣ ମୁଁ କଲି କାର କ୍ଷତି, ଦିଅ ଏତେ ବଡ଼ ସଜା, କଲବଲ ହୋଇ ଜୀବନ ମୋ ଯାଏ, ତିଳେ ନାହିଁ ତୁମ ଦୟା। ପୁଅ ଅବା ହେଉ ଝିଅଟିଏ, ସମାନ ପରା ଏହି ଜଗତେ, ଛଡ଼ାଇ ନିଅ ନାହିଁ ମୋର ଅଧିକାର, ବଞ୍ଚିବାକୁ ଦିଅ ମତେ, ଛଡ଼ାଇ ଦିଅ ନାହିଁ ମୋର ଅଧିକାର, ବଞ୍ଚିବାକୁ ଦିଅ ମତେ, ବଞ୍ଚିବାକୁ ଦିଅ ମତେ।
ସତ୍ କହେସି, ସତ୍ ଦେଖାସି, ସୁଖେ ଦୁଃଖେ ଦୁଃଖେ ସୁଖେ ସାଥେ ଥିସି।